ଚୋରି। ଚନ୍ଦକା ଇନଫୋସିଟି ପରେ ଭରତପୁର ଥାନା ଅଧୀନ ଶ୍ରୀକ୍ଷେତ୍ର ରେସିଡେନ୍ସିରେ ଥିବା ଏକ ଫ୍ଲାଟ୍ରେ କଳାକନା ବୁଲାଇ ଦେଇଛନ୍ତି ଦୁର୍ବୃତ୍ତ। ବଦ୍ରିନାଥ ଦର୍ଶନ କରିବାକୁ ଯାଇଥିବା ବେଳେ ଘରୁ ଲୁଟିଛନ୍ତି ଲକ୍ଷାଧିକ ଟଙ୍କାର ସୁନା ଗହଣା। ଆଉ ଏ ହେଉଛି ସେ ଚୋରି ବେଳର ଦୃଶ୍ୟ। ଫ୍ଲାଟ୍ ଉପରକୁ ଚାରିଜଣ ଦୁର୍ବୃତ୍ତ ଯାଉଥିବା ବେଳେ ସିସିଟିଭିରେ କଏଦ ହେଉଛି ପୁରା ଦୃଶ୍ୟ। ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତି ହେଉଛନ୍ତି ତ୍ରିଲୋଚନ ଦାସ। ସେ ଭରତପୁର ଥାନା ଅଧୀନରେ ଥିବା ଶ୍ରୀକ୍ଷେତ୍ର ରେସିଡେନ୍ସିର 101 ଫ୍ଲାଟ୍ରେ ରୁହନ୍ତି। ଗତ 1 ତାରିଖରେ ପତ୍ନୀଙ୍କୁ ଧରି ବଦ୍ରିନାଥ ଦର୍ଶନ ପାଇଁ ଯାଇଥିଲେ ତ୍ରିଲୋଚନ। ଆଉ ଏହାର ଫାଇଦା ନେଇ ଘରେ କଳାକନା ବୁଲାଇଥିଲେ ଦୁର୍ବୃତ୍ତ। ଘରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହ ଲ୍ୟାପଟପ୍, ଆସବାବପତ୍ର ନେଇଯାଇଥିବା ସେ ଅଭିଯୋଗ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି କି ଆପାର୍ଟମେଣ୍ଟରେ ସୁରକ୍ଷାକର୍ମୀ ମୁତୟନ ଥାଇ ବି ଚୋରି ହେଉଛି, ତାକୁ ନେଇକି ସମସ୍ତେ ପ୍ରଶ୍ନ ଉଠାଇଛନ୍ତି। ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଦୀପକ ସାମଲ। ଦୀପକ, ଇଏ ପ୍ରଥମ ଘଟଣା ନୁହେଁ, ଏମିତି ପୂର୍ବରୁ ଏମିତି ଅନେକ ଏମିତି ଘଟିଲାଣି, ଯୋଉଠିକି ରାଜଧାନୀ ପ୍ରଶ୍ନ ଉଠୁଛି, ରାଜଧାନୀରେ ଅପାର୍ଟମେଣ୍ଟ ଗୁଡ଼ିକ ଅସୁରକ୍ଷିତ ହୋଇପଡ଼ିଛି, କାହିଁକି ନା ବାରମ୍ବାର ଚୋରି ହେଉଛି। ଯେତେବେଳେ ଲୋକମାନେ ଭାବୁଛନ୍ତି ଆମେ ଆପାର୍ଟମେଣ୍ଟରେ ରହିବୁ, ସେଠାରେ ସୁରକ୍ଷା ବ୍ୟବସ୍ଥା ରହିବ, ଆମର ସବୁକିଛି ସୁରକ୍ଷା ଭିତରେ ରହିବ, କିନ୍ତୁ ଆପାର୍ଟମେଣ୍ଟରେ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି, ତଥାପି ଚୋରି ହେଉଛି। ପ୍ରକୃତରେ ଆପାର୍ଟମେଣ୍ଟ କେତେ ସୁରକ୍ଷିତ, ତାକୁ ନେଇକି କୋଶ୍ଚିନ୍ ଉଠୁଛି। ଭରତପୁରରେ ଯେଉଁ ଘଟଣା ଘଟିଲା, ପୁରା ଘଟଣା କ'ଣ ଥିଲା? ଚାରିଜଣ ଦୁର୍ବୃତ୍ତ ଯାଇଥିଲେ, ସିସିଟିଭିର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି, କ'ଣ ପ୍ରତିକ୍ରିୟା ଆସୁଛି?
ନିହାତି ଭାବରେ ଏବେ ଯେଉଁଭଳି ଚୋରି ହେଉଛି ତାକୁ ନେଇ ଯେଉଁମାନେ ଆପାର୍ଟମେଣ୍ଟରେ ରହୁଛନ୍ତି ସେମାନଙ୍କ ମନରେ ଅନେକ କିଛି ଭୟ ଦେଖାଗଲାଣି। କାହିଁକି ନା ଆପଣ ଦେଖିଥିବେ ଗତ 2 ମାସ ମଧ୍ୟରେ ରାଜଧାନୀରେ ଥିବା ଏକାଧିକ ଆପାର୍ଟମେଣ୍ଟରୁ ଚୋରି ହୋଇଛି। ବିଶେଷ କରି ଚୋରମାନେ ଏମିତି ଅଛନ୍ତି, ଯେଉଁ ସବୁ ଘରଗୁଡ଼ିକ ବନ୍ଦ ରହିଛି ସେହି ସବୁ ଘରଗୁଡ଼ିକୁ ସେମାନେ ଟାର୍ଗେଟ କରୁଛନ୍ତି ଏବଂ ସେମାନେ ରାତିରେ କଳାକନା ବୁଲାଉଛନ୍ତି। ତେଣୁ ଆପଣ ଦେଖିଥିବେ ପ୍ରଥମେ ଇନଫୋସିଟି ଥାନା ପଛପଟେ ଥିବା ରାଜବାଟିକା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଭରତପୁର ଥାନା ଅନ୍ତର୍ଗତ ଥିବା ଦୁଇଟି ଫ୍ଲାଟ୍ରୁ ମଧ୍ୟ ଚୋରି ହେଇଛି। ଆପଣ ମନେ ଥିବ ଚନ୍ଦକା ଥାନା ଅଧୀନରେ ଥିବା ଏକ ଆପାର୍ଟମେଣ୍ଟ ମଧ୍ୟ ଚୋରି ହେଇଛି। ତେଣୁ କୋଉଠି ନା କୋଉଠି ଯେତେବେଳେ ରାଜଧାନୀରୁ ବାରମ୍ବାର ଆପାର୍ଟମେଣ୍ଟରୁ ଚୋରି ହେଉଛି ତାକୁ ନେଇ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ଗତକାଲି ଘଟଣା ଯଦି ଆମେ ଆଲୋଚନା କରିବା, ତେଣୁ ଯେତେବେଳେ ସେମାନେ ଯେଉଁମାନେ ଥିଲେ ବୃଦ୍ଧ ଦମ୍ପତି, ସେମାନେ ଯାଇଥିଲେ ତିରୁପତି ଦର୍ଶନ କରିବା ପାଇଁ, ଠିକ୍ ସେହି ସମୟରେ ଦୁର୍ବୃତ୍ତମାନେ ତାଙ୍କ ଘରେ କଳାକନା ବୁଲାଇଛନ୍ତି। ଆପଣ ମନେ ଥିବ ଗତ କିଛି ଦିନ ତଳେ ରାଜବାଟିକା ଆପାର୍ଟମେଣ୍ଟରୁ ଚୋରି ହେଇଥିଲା 4ଟି ଫ୍ଲାଟ୍ରୁ ଏବଂ ଏ ଘଟଣାରେ ଏବେ ସୁଦ୍ଧା ପୋଲିସର ହାତ ଖାଲି ରହିଛି। ତେଣୁ ସେହି ଘଟଣାରେ ଯେଉଁମାନେ ଦୁର୍ବୃତ୍ତ ଥିଲେ ସମାନ ଷ୍ଟାଇଲରେ ଗତକାଲି ଯେଉଁ ଚୋରି ହେଇଥିଲା ଭରତପୁର ଅଞ୍ଚଳରେ ସମାନ ଲୁଟେରା ଥିଲେ, ସମାନ ଷ୍ଟାଇଲରେ ସେମାନେ ଚୋରି କରିଥିଲେ। ତେବେ ଆମେ ଏବେ ଅଛୁ ରାଜବାଟିକା ଆପାର୍ଟମେଣ୍ଟରେ ଏବଂ ଏଠିକା ଯେଉଁମାନେ ଅନ୍ତେବାସୀ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା, କାହିଁକି ନା ଗୋଟିଏ ମାସ ତଳେ ଯେଉଁ ଆପାର୍ଟମେଣ୍ଟରୁ ଚୋରି ହେଇଥିଲା ଏବେ ସୁଦ୍ଧା ପୋଲିସର ହାତ ଖାଲି ହେଇଛି। ଏହାରି ମଧ୍ୟରେ ଯିଏ ଥିଲେ ଆଇଆଇସି ସେ ମଧ୍ୟ ବଦଳି ଗଲେଣି, ନୂଆ ଆଇଆଇସି ଆସିଲେଣି, ତଥାପି ଚୋରକୁ ଏପର୍ଯ୍ୟନ୍ତ କାବୁ କରିପାରିନି ପୋଲିସ। ଆଲୋଚନା କରିବା, ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆପଣଙ୍କ ଆପାର୍ଟମେଣ୍ଟରୁ ମଧ୍ୟ ଚୋରି ହେଇଥିଲା ଗୋଟିଏ ମାସ ତଳେ। ତେଣୁ ଯେତେବେଳେ ଆପାର୍ଟମେଣ୍ଟରୁ ଚୋରି ହେଉଛି, ଆପାର୍ଟମେଣ୍ଟରେ ଯେଉଁମାନେ ରହୁଛନ୍ତି ସେମାନେ କ'ଣ ସତରେ ସୁରକ୍ଷିତ?
ନାଇଁ, ଡେଫିନେଟଲି ସେମାନେ ସୁରକ୍ଷିତ ନୁହନ୍ତି। କାହିଁକି ଆମର ବାରମ୍ବାର ଚୋରି ହେଲା। ଇଭିନ୍ ସରପ୍ରାଇଜିଂଲି ଏଇ ଭରତପୁର ଚୋରି ହେଲା ନା, ମୁଁ ଯୋଉ ଭିଡ଼ିଓ କ୍ଲିପ୍ ଦେଖୁଛି ଏକ୍ଜାକ୍ଟ ସେଇ ଚୋର, ସେଇ ଷ୍ଟାଇଲ, ସେଇ ଲୋକ, ସେଇ ଷ୍ଟାଇଲ ସେମାନେ ଚୋରି କରୁଛନ୍ତି ଆଣ୍ଡ ତା ୱାକିଂ ଷ୍ଟାଇଲ ସେମ୍। ତ ଏଇଠି ବହୁତ ଦୁଃଖନୀୟ ଖବର ଯଦି ସେମାନଙ୍କୁ ଆମେ ଧରି ପାରୁନେ, they are doing again and again. ଆଉ ଲୋକମାନେ ଆମକୁ କ୍ୱେଶ୍ଚିନ୍ କରୁଛନ୍ତି, ଆଜ୍ ଏ ଅଫିସ ବିୟରର ଅଲସୋ ଆମେ ରେସ୍ପନ୍ସିବଲ୍ ରହୁଛୁ ଲୋକମାନଙ୍କୁ ଆନ୍ସର ଦେବା ପାଇଁ, ବଟ୍ ଆମେ ବି ନିରୁପାୟ ହେଇଯାଉଛୁ କି କ'ଣ କରିପାରିବା। ଆମେ କହୁଛୁ ପୋଲିସ ଆକ୍ଚୁଆଲି ଏଫର୍ଟ ଦେଉଛି ବି ନା, ଆମେ ଦେଖିଛୁ ପୋଲିସ ଏଫର୍ଟ ଦେଉଛି, ବଟ୍ ଅନଫର୍ଚୁନେଟଲି ଯଦି ଧରା ହେଇନି, that will be very unfortunate situation. ତେଣୁ ଆମେ କାହାକୁ ବି ଆସ୍ୟୁରାନ୍ସ ବର୍ତ୍ତମାନ ଦେବା ବଡ଼ କ୍ୱେଶ୍ଚିନ୍ ହେଲାଣି, କାହିଁକି ଆମର ଲୋକମାନେ ଆମକୁ ଭିଡ଼ିଓ ଆସି ଦେଖୁଛନ୍ତି, ସାର୍ ସେଇ ଚୋର ଯାଇକି ଚୋରି କରିଛନ୍ତି ସେଠି, ଆପଣ ଦେଖନ୍ତୁ। ଆମେ ସେଟା ପୋଲିସ ଯଦି ଧରିପାରୁନି ଆମେ କ'ଣ କରିବା? ତେଣୁ that is a big question ନା।
ମାନେ ଆପାର୍ଟମେଣ୍ଟରେ କାହିଁକି ରୁହନ୍ତି?
ଆକ୍ଚୁଆଲି ଆମେ ଆପାର୍ଟମେଣ୍ଟରେ ରହୁ କି ସୁରକ୍ଷିତ ପାଇଁ, ଯେତିକି ଯୋଉଥିପାଇଁ କି ଆମେ ବାହାରକୁ ଯାଇପାରିବା। ଆମ ପିଲାମାନେ ବାହାରେ ରହୁଛନ୍ତି, ଆମେ ଆପାର୍ଟମେଣ୍ଟ ଘର ଛାଡ଼ିକି ସୁରକ୍ଷିତ ଯାଇକି ଆମେ ଟିକେ ବାହାରେ ଇଏ ମାନେ ଶାନ୍ତିରେ ରହିପାରିବୁ, ସେ କଥା ଭାବିକି ଆମେ ଆପାର୍ଟମେଣ୍ଟରେ ରହୁଛୁ। ସେଥିପାଇଁ ଆମେ ଗାର୍ଡ଼ ରଖୁଛୁ, ସେଥିପାଇଁ ଆମେ ବିଭିନ୍ନ ପ୍ରକାର ବ୍ୟବସ୍ଥା, ମାନେ ଗୋଟେ ସେଫ୍ ଲାଇଫ୍ ପାଇଁ ଆମେ ରହୁଛୁ ଆପାର୍ଟମେଣ୍ଟରେ।
କିନ୍ତୁ ରହିଲା ପରେ କ'ଣ ହେଉଛି?
କିଛି ନାହିଁ, ଆମର ଆକ୍ଚୁଆଲି ବିଶ୍ୱାସ ତୁଟି ଯାଇଛି। ଆମେ ବହୁତ ମାନେ ଡର ବି, କାହିଁକିନା ଆମକୁ ରାତିରେ ପୁଣି ଏମିତି ସିଚୁଏସନରେ ଚୋରି ହେଇଛି ଯୋଉଟାକି ଆମେ ପ୍ରୁଫ୍ ବି ଦେଇସାରିଛୁ, କିନ୍ତୁ ତାପରେ ଯଦି ଚୋର ଧରା ନ ପଡ଼ିବ ତାହେଲେ ତ ଚୋରଙ୍କର ଅବଭିୟସଲି ବଢ଼ିବ ସାହସ ନା। ତେଣୁ ଆମେ ସେଥିପାଇଁ ବି ବହୁତ ଦୁଃଖ ଆଉ ଡର। ତେଣୁ
ଆମେ ଯେତେବେଳେ ବାରମ୍ବାର ଆପାର୍ଟମେଣ୍ଟରୁ ଚୋରି ହେଉଛି, କାହିଁକିନା ଆମେ ଦେଖିଛେ ବିଗତ କିଛି ଦିନ ହେଲାଣି ବାରମ୍ବାର ଆପାର୍ଟମେଣ୍ଟରୁ ଚୋରି ହେଉଛି, ଭୟ ଲାଗୁଛି କୌଣସି ମୁହୂର୍ତ୍ତରେ ଚୋରମାନେ ପଶି ପାରନ୍ତି ଘର ଭିତରେ?
ହଁ, ନିଶ୍ଚୟ। ଆମେ ଏବେ ମାନେ ଆମ ପାଖ ପଡ଼ିଶାରୁ ଚୋରି ହେଇଛି ନା, ତେଣୁ ମୁଁ ଦେଖୁଛି ମୋ କ୍ୟାମେରାରେ ଚୋର ଆସୁଛି, ମୋ ଘର ଦେଖିଛି। ମୁଁ ଯଦି ସେଦିନ ବି ମୁଁ ଏକୁଟିଆ ଘରେ ଥିଲି, ଯଦି ନଥାନ୍ତି ମାନେ ସେଇଦିନ ବି ମୋର ବି ମାନେ ବହୁତ ସବୁ କିଛି ଚାଲି ଯାଇଥାନ୍ତା, ମୋ ଘର ବି ସେମିତି ମାନେ ସିଚୁଏସନ୍ ହେଇଥାନ୍ତା। ତେଣୁ ଡର କେମିତି ଲାଗିବନି? ଡର ତ ନିଶ୍ଚୟ ଲାଗିବ। ଇଭିନ୍ ମୋତେ ସନ୍ଧ୍ୟାରେ ବି ଡର ଲାଗୁଛି, ଛାତ ଉପରକୁ ଯିବାକୁ ଡର ଲାଗୁଛି, ଅବଭିୟସଲି କରିଡରକୁ ଆସିବାକୁ ଡର ଲାଗୁଛି। ତେଣୁ ଆମେ ମାନେ ଏମିତି ବି ବହୁତ ଡରରେ ଭୟ ଭିତରେ।
ତାମାନେ ଅସୁରକ୍ଷିତ ହୋଇପଡୁଛି ଆପାର୍ଟମେଣ୍ଟ ଏବେ।
ନିଶ୍ଚୟ, ନିଶ୍ଚୟ, ଏଇଟା ତ କେବେ କହିହବନି।
ସାର୍, ଗୋଟେ କଥା ଆମେ ଆଲୋଚନା କରିବା। ଆପାର୍ଟମେଣ୍ଟରେ ସୁରକ୍ଷାକର୍ମୀ ଅଛନ୍ତି, ଆପାର୍ଟମେଣ୍ଟରେ ସିସିଟିଭି ଲାଗିଛି। ଯେତେବେଳେ ଆପଣମାନେ ଆପାର୍ଟମେଣ୍ଟ ରହୁଛନ୍ତି, ସୁରକ୍ଷାକର୍ମୀ ମାନଙ୍କ ପାଇଁ ଚାର୍ଜ ମଧ୍ୟ ଦିଆହେଉଛି, ତାହେଲେ ସୁରକ୍ଷାକର୍ମୀ କାହିଁକି ରହୁଛନ୍ତି? କାହିଁକିନା ଯେତେବେଳେ ଚୋର ଘରେ ପଶନ୍ତି, ସୁରକ୍ଷାକର୍ମୀ ଜାଣିପାରୁନାହାନ୍ତି, ତାହେଲେ ସୁରକ୍ଷାକର୍ମୀ କାହିଁକି ରହିବେ ଘର ଭିତରେ?
ଦେଖନ୍ତୁ ସାର୍, I mean definitely ସୁରକ୍ଷା କର୍ମୀ ଏଇଠି ରଖାଯାଏ କି ଆମେ ସୁରକ୍ଷା ରହିବା ବୋଲି, ହଁ, ବଟ୍ ଜଣେ ଦି ଜଣ ସୁରକ୍ଷାକର୍ମୀ କେତେ ଫ୍ରିକ୍ୱେଣ୍ଟଲି ଯାଇପାରିବେ ରୋଟେସନରେ, ପ୍ଲସ୍ ସେଇ ଟାଇମ୍ ଭିତରେ ଯଦି କିଏ ପଶି ଆସିଲା, ଆମେ ସିସିଟିଭି କ୍ୟାମେରା ବି ରଖିଛୁ, ରାଇଟ୍? ବଟ୍ ସେଟା ସେତିକି ତାଙ୍କ ସାହସ ହେଇଗଲାଣି, ସେମାନେ ସେ ମୁଭମେଣ୍ଟ ଦେଖୁଛନ୍ତି କେତେବେଳେ ସିକ୍ୟୁରିଟି ସେକରୁ ଗଲା ଏକରୁ ଗଲା, ସେଇ ମୁଭମେଣ୍ଟରେ ସେମାନେ ଭିତରୁ ପଶି ଯାଉଛନ୍ତି। ଭିତରୁ ପଶିଲା ପରେ ଆପାର୍ଟମେଣ୍ଟ ଉପରେ ଆମର ସେଇଭଳିଆ କୌଣସି ସିକ୍ୟୁରିଟି ରଖିନୁ କି ପ୍ରତି ଫ୍ଲୋରରେ ଗୋଟେ ସିକ୍ୟୁରିଟି ରହିବ, ଯୋଉଟାକି ପସିବୁଲ ନୁହଁ, ଏତେ ଏକ୍ସପେନ୍ସିଭ ହେଇଯିବ। ତେଣୁ ସେଇଟାର ତାର ଫାଇଦା ଉଠେଇ ସେମାନେ ଦେଖୁଛନ୍ତି ସିକ୍ୟୁରିଟି ମୁଭମେଣ୍ଟ ଏଠି ଷ୍ଟାର୍ଟ ହେଲା, ସେକରୁ ଗଲା, ସେ ତାପରେ ସେଇ ଅନୁସାରେ ସେ ପଳଉଛନ୍ତି, ଯୋଉଟାକି ସେଇଟା କରିଛନ୍ତି। ଆଣ୍ଡ ସରପ୍ରାଇଜିଂଲି ଭରତପୁରରେ ସେଇଆ ହେଲା। ଆଉ ଦେଖନ୍ତୁ, ଭରତପୁର ସେଇ ଲୋକ ଯାଇକି କରୁଛନ୍ତି, ସେଇ ଷ୍ଟାଇଲ, ସେଇ ଲୋକ, ସେଇ ୱାକିଂ ଷ୍ଟାଇଲ। ତେଣୁ ଏଇଟା ତ ବହୁତ ଦୁଃଖନୀୟ କଥା। I mean
ମାନେ ବାରମ୍ବାର ଘଟଣା ଘଟୁଛି, ଚୋର ସିସିଟିଭିରେ କଏଦ ହୋଇ ଚୋର ଚିତ୍ର କଏଦ ହୋଇଛି, ପୋଲିସ କଣ ସେମାନଙ୍କୁ ଧରି ପାରୁନା, ଜାଣିପାରୁନି ଏଠି?
ସେଇଟା ତ ପ୍ରଶାସନ ହିଁ ଯାହା ରେସ୍ପନ୍ସ ଦେଇପାରେ କି ମୋ ଏକ୍ସପିରିଏନ୍ସ ହେଲା, ଯେଉଁ ପୋଲିସ ଡିପାର୍ଟମେଣ୍ଟ ଆସିଥିଲେ ସେ କଣ୍ଟିନ୍ୟୁସ୍ ଆସିଛନ୍ତି। I mean ଏମିତି ନେଇକି ସେ ଏଫର୍ଟ ଦେଇନାହାନ୍ତି, ବାରମ୍ବାର ଡିଏସ୍ପି ଆସିଛନ୍ତି, ଆମର ଯେଉଁମାନେ ସିସିଟିଭି ନେବା ଟେକ୍ନିକାଲ ଟିମ୍ ଆସିଛନ୍ତି, ସେମାନେ ଆସିକି ବସିଛନ୍ତି ଆମ ସହିତ, ପୁରା ରିଭ୍ୟୁ କରିଛନ୍ତି। ବଟ୍ ମୋତେ ଲାଗୁଛି କି ମୁଁ ତାଙ୍କୁ ଗୋଟେ ସଜେସନ୍ ବି ଦେଇଥିଲି, କାହିଁକି ସେ 10 ଦିନର ଯଦି ଭିଡ଼ିଓ ଟେପ୍ ଯଦି 10 ଦିନ ଯାଇ ଦେଖିବେ, that will not solve the purpose. କେତେ ଦିନ 10 ଦିନ ଆପଣ ଖାଲି ଏଇଟା ନେଇ ବାକି ସରାଉଣ୍ଡିଂ ସିସିଟିଭି କେତେ ଦିନ ଦେଖିବେ? ସେଇଥିପାଇଁ ତାଙ୍କର ଆଜିକାଲି ନୂଆ ଏଆଇ ବାହାରିଲାଣି, ଖାଲି ଆପଣ ଫିଲ୍ଟର କରିଦେବେ, ସେ ଅଟୋମେଟିକ୍ ଦେଖିଦେବ ଏଇ ଟାଇମ୍ରେ ମୁଭମେଣ୍ଟ ଏଇ ଲୋକଙ୍କର ହେଇଛି। ସେଇଟା ଅଟୋମେଟିକ୍ ୱିଦିନ୍ 10 ଦିନର ଭିଡ଼ିଓ ଆପଣ ଅଧଘଣ୍ଟା ଭିତରେ ଶେଷ କରିପାରିବେ। ସେଇଭଳିଆ ଟେକ୍ନୋଲୋଜି ୟୁଜ୍ କରିବା ନିହାତି ଦରକାର, ନହେଲେ ପୋଲିସ ଅଫିସର ଖାଲି କହିଲେ ବି କିଛି ସେମାନେ, they are also human being. ତ ସେଇଟା ଆମେ ଯେମିତି ହେଲେ
ମ୍ୟାଡ଼ାମ, ଯେତେବେଳେ ପୋଲିସକୁ ଆମେ ଅଭିଯୋଗ କରୁଛେ, ପୋଲିସ ତଦନ୍ତ କରୁଛି, କିନ୍ତୁ ତଦନ୍ତ କେବେ ଶେଷ ହେବ? କାହିଁକିନା ଯେତେବେଳେ ଚୋର ଧରା ପଡୁନାହାନ୍ତି, କୌଣସି ମୁହୂର୍ତ୍ତ ସେକେଣ୍ଡ ଟାଇମ୍ ପୁଣି ଥରେ ଆସିବେ ଏଠିକି।
ହଁ, ନିଶ୍ଚୟ, କାରଣ ଚୋରମାନଙ୍କର ସାହସ ବି ବଢିଯିବ ନା। ତାପରେ ଆଉ ଗୋଟେ କଥା ହଉଛି, ଦେଖନ୍ତୁ, ଆମ ଆପାର୍ଟମେଣ୍ଟଟା ସୁରକ୍ଷିତ ଥିଲା ଯେତେବେଳେ କି ବାଉଣ୍ଡ୍ରି ଭଲ ଥିଲା, ମାନେ ସେତେବେଳେ ଜଙ୍ଗଲ ଥିଲା। ସେତେବେଳେ ଜଙ୍ଗଲରେ ବି ଆମେ ରାତି 12ଟା ପର୍ଯ୍ୟନ୍ତ ବି ଭିତରେ ସେଫ୍ ଥିଲୁ, ବଢ଼ିଆ ସେ ଥିଲୁ। କିନ୍ତୁ ଏବେ କ'ଣ ହେଇଛି, ସେପଟ ବାଉଣ୍ଡ୍ରିଟାକୁ ମାନେ ଗଭର୍ଣ୍ଣମେଣ୍ଟ ଯେହେତୁ ସେପଟର ମାନେ ବାଉଣ୍ଡ୍ରିର ଉଚ୍ଚା କରିକି କାମ କରୁଛନ୍ତି।
ଏଇ ଅଞ୍ଚଳରେ ପାଟ୍ରୋଲିଂ ହୁଏ ନା ହୁଏନି ଏଠି?
ଆଗରୁ ପ୍ରାୟ ନଥିଲା, ଏଇ ଚୋରି ହେଇସାରିଲା ପରେ ବୋଧେ ଅଳ୍ପ ଅଛି।
ମାନେ ଘଟଣା ଘଟିଲା ପରେ ପାଟ୍ରୋଲିଂ କରୁଛି ପୋଲିସ।
ହଁ, ତା ଆଗରୁ କିଛି ନଥିଲା।
ଆଚ୍ଛା, ଯେତେବେଳେ ଚୋର କଥା ସାମ୍ନାକୁ ଆସୁଛି, ବାରମ୍ବାର ଘଟଣା ସାମ୍ନାକୁ ଆସୁଛି, ତେଣୁ କୋଉଠି ନା କୋଉଠି ପାଟ୍ରୋଲିଂକୁ ଆମେ ଦାୟୀ କରିବା, କାହିଁକିନା ପୋଲିସର ପାଟ୍ରୋଲିଂ ଦୁର୍ବଳ ରହିଛି। ଏ ଘଟଣା ପରେ ଯେତେବେଳେ ଆମେ ତ ସବୁ ଦୋଷ ପୋଲିସ ଦେବାନି, ନିଜ ପକ୍ଷରୁ ଅର୍ଥାତ୍ ଆପାର୍ଟମେଣ୍ଟ ପକ୍ଷରୁ କଣ ସବୁ ପରବର୍ତ୍ତୀ ଷ୍ଟେପ୍ ଆପଣ ଗ୍ରହଣ କରିବେ?
ନା, ଆମେ ଆଡିସନାଲ ସିକ୍ୟୁରିଟି ଦେଇଛୁ, ଆଣ୍ଡ ବର୍ତ୍ତମାନ ଆମର ଗେଟ୍ ବି ଲଗେଇବାର, ଦିଟାଙ୍କ ଇଏରେ ଗେଟ୍ ଲଗେଇବାର ପ୍ରାବଧାନ କରିଦେଇଛୁ, ଯୋଉଟାକି ରାତିରେ ଗୋଟେ ସାଇଡ୍ ବନ୍ଦ ରହିବ, ଗୋଟେ ସାଇଡ୍ ଓପନ୍ ରହିବ। Plus additional security they continuously monitor କରିବେ। ବଟ୍ ହାଭିଂ ସେଡ୍ that, ସେଟା ବି କେତେ ଦୂର ସକ୍ସେସଫୁଲ ଆମେ ଜାଣିନୁ, କାହିଁକି ସେ ତ ଆଜିକାଲି ନୂଆ ଟେକ୍ନୋଲୋଜି ଆସି ଗ୍ୟାସ୍ କଟର କାଟି ଦେଉଛନ୍ତି, ସୋ ସାଉଣ୍ଡଲେସ୍ କଟିଂ ହେଇଯାଉଛି। ତ ସେକେଣ୍ଡ ଜିନିଷ ଆମେ ବର୍ତ୍ତମାନ ସିସିଟିଭି ଦେଖୁ, ଯୋଉଟା ବଜର ଫଜର ଆଡ୍ କରିବା ପାଇଁ, ଯୋଉ କି କ୍ୟାପିଟାଲ ଇନଭେଷ୍ଟମେଣ୍ଟରେ ଆମର ନିହାତି ଗୁଡ୍ ଆମାଉଣ୍ଟ ହବ, ସେଇଟା ଆମେ ରିଭ୍ୟୁ କରୁଛୁ। ସେଇଟା ହେଲେ ଆଟଲିଷ୍ଟ ଜଣେ ପଶିଲା ମାନେ 12ଟା ପରେ ଆମେ ଟାଇମର ଦେଇଦେବୁ, 12ଟା ପରେ ଯଦି ଏଇ ଏରିଆରେ କିଏ ବି ଏଣ୍ଟର କଲା, the siren will start. So ସେଇ ଡିଟରାନ୍ସ ଆମେ ରଖିବାକୁ ପଡ଼ିବ। ଆଉ ୱିଦାଉଟ୍ that ଖାଲି ଜଣେ ସବୁ ପାର୍ଟିକି ଆମେ ରେସ୍ପନ୍ସିବଲ୍ ନେଇକି କାମ ଆଗକୁ ବଢ଼ିବା ଅଛି, ପୋଲିସ ହଉ କି ଆମର ଇଣ୍ଟରନାଲ ହଉ କି ସରାଉଣ୍ଡିଂ।
ନିଶ୍ଚିତ ଭାବରେ ଦୀପକ, ଯେତେବେଳେ ହାଇ ସିକ୍ୟୁରିଟି ଜୋନ୍ରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଥିବା ସତ୍ତ୍ୱେ, ସୁରକ୍ଷା କର୍ମୀ ଥିବା ସତ୍ତ୍ୱେ ହାଇ ସିକ୍ୟୁରିଟି ଜୋନ୍ ଆପାର୍ଟମେଣ୍ଟରେ କଳାକନା ବୁଲାଉଛନ୍ତି ଦୁର୍ବୃତ୍ତ ଲୁଟେରାମାନେ।
ମୁଁ ସ୍ପେସିଫିକାଲି ରିକ୍ୱେଷ୍ଟ କରିବି, ଯଦି ପ୍ରଶାସନ ଏଇଠି ଆମର କାରଣ ଷ୍ଟ୍ରିଟ୍ ଲାଇଟ୍ ନାହିଁ, ଅନ୍ଧାର ହେଲା ମାନେ
ଏବଂ ମାସେ ଭିତରେ ଦେଖିବା କି ରାଜଧାନୀର ପାଖାପାଖି 22ରୁ ଅଧିକ ଆପାର୍ଟମେଣ୍ଟରେ ଏମିତି କଳାକନା ବୁଲାଇ ସାରିଲେଣି ଲୁଟେରା, କିନ୍ତୁ ଏବେ ବି ପୋଲିସର ହାତ ଖାଲି। ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ।